ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏବେ ବିରୋଧୀ ଦଳରେ ରହିଛି। ଦଳ ପରାଜୟ ହେବା ପରେ ଦଳର ନେତୃତ୍ୱ ନେଉଥିବା ମୁଣ୍ଡିମାନଙ୍କୁ ଷଣ୍ଡୁଆସି ଆକ୍ରମଣ କରିଥିବା ଶ୍ରୀମୟୀ ମିଶ୍ର ଏବେ ବିଜୁ ଜନତା ଦଳରୁ ତଡ଼ା ଖାଇଛନ୍ତି। ହେଲେ ଏବେ ବି ତାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ଖବରର ଶିରୋନାମାରେ ରହିଛନ୍ତି ପୂର୍ବତନ ବିଜେଡ଼ି ନେତ୍ରୀ ଶ୍ରୀମୟୀ। ଦଳରୁ ବହିଷ୍କାର ହେବା ପରେ ଚର୍ଚ୍ଚା ହେଉଥିଲା ଶ୍ରୀମୟୀ ରାମ ମନ୍ଦିର ପାଖ ପଦ୍ମ ପୋଖରୀକୁ ଲମ୍ଫ ମାରିବେ। କିନ୍ତୁ କିଛି ଦିନର ଚର୍ଚ୍ଚା ପରେ ଏଥିରେ ବିରାମ ଲାଗିଲା। ଆଉ ତାପରେ ଚର୍ଚ୍ଚା ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ହାତ ପାର୍ଟି ସହ ହାତ ମିଳାଇବେ ସାଂସଦ ଦାବିଦାର ଶ୍ରୀମୟୀ। ଏପରିକି କଂଗ୍ରେସ ସମର୍ଥକମାନେ ମଧ୍ୟ କୁରୁଳି ଉଠିଲେ। ଏପରିକି ତାଙ୍କ ଫେସବୁକ୍ ପେଜ୍ରେ welcome to Congress ଲେଖି ଶ୍ରୀମୟୀଙ୍କ ସୋସିଆଲ ମିଡ଼ିଆ ଏନଗେଜମେଣ୍ଟ ବଢ଼ାଇଦେଲେ। ହେଲେ ତାହା ବି ହେଲାନି। କେବଳ ଶ୍ରୀମୟୀ ମିଶ୍ର ନୁହନ୍ତି, ବିଜେଡ଼ିର ଆଉ ଜଣେ ନେତ୍ରୀ ହେଲେ ଏଲିନା। ଏ ଏବେ ପାଣ୍ଡିଆନ ବବିଙ୍କ ଉପରେ ଖଡ଼ଗହସ୍ତ। ସେ ବି ସମୟ ସୁବିଧା ଦେଖି ସୋସିଆଲ ମିଡ଼ିଆରେ ଶଙ୍ଖ ଦଳର ନେତାମାନଙ୍କୁ ରୋଷଣୀ ଛାଡ଼ୁଛନ୍ତି। ଏବେ କୁଆଡ଼େ ଭିନ୍ନ ଦଳରେ ଭାଗ୍ୟ ପରୀକ୍ଷା ପାଇଁ ଅଣ୍ଟା ଭିଡ଼ିଲେଣି। ରାଜ୍ୟର ଦୁଇ ଜାତୀୟ ଦଳ ହାତ ପଦ୍ମ ପାଇଁ ଚେଷ୍ଟା ଚାଲିଥିଲେ ବି ବୋଧହୁଏ ଡିଲ୍ ସିଲ୍ ହୋଇପାରୁନି। ସେଥିପାଇଁ ନୂଆ ବିକଳ୍ପ ଦଳ ହେବା ପାଇଁ ସ୍ୱପ୍ନ ଦେଖୁଥିବା ବାରବାଟୀ ଚାଚାଙ୍କ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ବଢ଼ାଉଛନ୍ତି ଫେସବୁକ୍ ଆଜ୍ଞା। ହେଇ ଦେଖୁନାହାନ୍ତି କ'ଣ ଲେଖିଛନ୍ତି ତାଙ୍କ ମୁହଁ ବହି କାନ୍ଥରେ। ଏ ପୋଷ୍ଟ ଅନୁସାରେ ଦୁଇ ନେତ୍ରୀ କୁଆଡ଼େ ମହମ୍ମଦ ମୋକିମ୍ଙ୍କ ଦଳରେ ସାମିଲ ହେବେ। ଅବଶ୍ୟ ଏହା ଖରାପ ଆଇଡ଼ିଆ ନୁହେଁ। ରାଜ୍ୟରେ ବିଜେଡ଼ିର ଯେଉଁଭଳି ପତନ ହେଉଛି, ପଞ୍ଚାୟତ ନିର୍ବାଚନ ପରେ ଦଳ ପ୍ରମାଦ ଗଣିବ। ତା ପୂର୍ବରୁ ନୂଆ ଦଳ ସହ ମିଶି ବଳ କଷାକଷି ହେଲେ ଅସୁବିଧା କେଉଁଠି? Bureau report, news punch.